ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି ପୁରା। ପୁରା ଖରା ବି ଜବରଦସ୍ତ। ଭାବୁଥିଲି ସକାଳେ ଖରା ହବନି, ଦେଖିଲା ବେଳକୁ ପୁରା ଖରା ବି ଜବରଦସ୍ତ। ଏପଟେ ଆମର ନନ୍ଦୀ ବାବା।
मेन में देखा लड्डू बाद में रिटर्न नहीं।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋ ବ୍ଲଗ୍କୁ। ତ ଏତେ ଦିନ ପରେ ମୁଁ ଓଡ଼ିଶାରେ ବ୍ଲଗ୍ କରିଥିଲି, ତ ବନ୍ଦ କରି ଛାଡ଼ି ଦେଇଥିଲି। ତ ତାପରେ ଏବେ ବର୍ତ୍ତମାନ ଅଛି ମୁଁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଆସିବା ପରେ ଗୋଟେ ବୋଲି ବ୍ଲଗ୍ ଷ୍ଟାର୍ଟିଂ ହେଇନି। ଫାଷ୍ଟ ଆଜି ଭାବୁଛି ଷ୍ଟାର୍ଟିଂ କରିବି। ତ ଆଜି ଯିବା ଗୋଟେ ନୂଆ ଜାଗାକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନେ ଦେଖିବେ ଜାଗାଟା କେମିତି ହେଇଛି, କେମିତି ଲାଗୁଛି ପ୍ଲେସ୍, କେମିତି ବ୍ଲଗ୍ଟା ହେଉଛି। ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନଙ୍କୁ ଏଇଠି ଦେଖାଉଛି। ଆଜି ଭାବିଲି ବୋଧେ ଖରା ହେବ, କିନ୍ତୁ ଦେଖିଲା ବେଳକୁ ବାଙ୍ଗାଲୋରରେ ସବୁବେଳେ ମାନେ ଯେଉଁଦିନ ମାନେ ରହିବ ରିଲ୍ସ ଫିଲ୍ସ କରିବା ପାଇଁ, ଭିଡ଼ିଓ କରିବା ପାଇଁ, କିନ୍ତୁ ସେଦିନ ଦେଖିବ ମାନେ ସେଦିନ ଖରା ନାହିଁ। ଆଉ ଯେଉଁଦିନ କମ୍ପାନୀ ପଳେଇବ, ଜବ୍ରେ ପଳେଇବ, ସେଦିନ ଦେଖିବ ଖରା ମାନେ ଆସିଲା ବେଳେ ଆସି ହେଉନି 4ଟା ବେଳେ। ତ ଦେଖ, ମୁଁ ଭାବିଲି ଆଜି ଏବେ ବାଜିଗଲା 8ଟା, 8ଟା ବାଜିଗଲା, ଦେଖିଲା ବେଳକୁ ଖରା ଦେଖ। ସେପଟେ ଗୋଟେ ପାହାଡ଼ ଅଛି, ଦେଖାଉଛି। ପାହାଡ଼ ଉପରେ ମାନେ ଏବେ ବି ଧୂଆଁ, ମାନେ ଯେମିତି ମେଘ ମାନେ ଧୂଆଁର ଦେଖି ହବନି। ଦେଖାଉଛି ଟିକେ ଦେଖ, କେତେଟା ହେଇଛି? 8ଟା 14 ହେଇଛି। ଦେଖନ୍ତୁ, ସେଠି ଦେଖନ୍ତୁ, ଜୁମ୍ କରୁଛି, ଆପଣମାନେ ଦେଖିବେ। ମାନେ ଏଇଠି ପାଖରେ ଆମର ଗୋଟେ ପାହାଡ଼ ଅଛି। ପାହାଡ଼ଟା ଏବେ ବି ଧୂଆଁ ଧୂଆଁ ଦେଖାଯାଉଛି, କିଛି ଦେଖାଯାଉନି। 8ଟା ହେଇଗଲାଣି। ଆପଣମାନଙ୍କୁ ଟାଇମ୍ ପାଗଟା କେମିତି ହେଇଛି। ତ ସାଙ୍ଗମାନେ, ତ ଦାଢ଼ି ଫାଡ଼ି ଟିକେ ବଢ଼ିଗଲାଣି, ତ ଦାଢ଼ି ଫାଡ଼ି ଟିକେ ସାଇଜ୍ କରିଦେବା। ସାଇଜ୍ କଲା ପରେ ତ ରେଡ଼ି ହେଇକି ପଖାଳ ଫଖାଳ ଖାଇକି କୋଟିଲିଙ୍ଗେଶ୍ୱର ଯିବା। ତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଏକ ନମ୍ବର ହେବାର ଅଛି। ଆପଣମାନେ ଟିକେ ସ୍କିପ୍ କରିବେନି, ଆପଣମାନେ ଦେଖିବେ। ତ କେମିତି ଲାଗିବ ଲାଷ୍ଟକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ରହିଲେ ତ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ବନେଇ ପାରିବୁ। ତ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତ ଦେଖନ୍ତୁ କେମିତି ରେଡ଼ି ହେଇସାରିଲୁ, କେମିତି ଦେଖାଯାଉଛୁ ଆମେ। ତ ଚାଲନ୍ତୁ ଯିବା। ତ ଆଗକୁ କେମିତି କ'ଣ ହେଉଛି, ତ କବାଟଟା ଲଗେଇ ଦେଇକି ଯିବା ଆଉ। ତ ଚାଲ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ସେଇ ଡ୍ରେସ୍ ପିନ୍ଧି ପଳେଇଲି, କିନ୍ତୁ ମୋର ଟିକେ ବ୍ଲାକ୍ ପସନ୍ଦ, ତ ସେଥିପାଇଁ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆଇଲି। ବର୍ତ୍ତମାନ ପୂଜାର ମୋର ଆସି ରୋଡ଼ ପାଖରେ ଠିଆ ହେଇ ପଡ଼ିଲୁ, ୱେଟ୍ କରୁଛୁ ବସ୍କୁ। ବସ୍ ଏପଟେ ଏପଟେ ଦେଖୁଛୁ, ବସ୍ ଆସିଲେ। ଏଠି ଯେଉଁଠି ଦେଖିବେ, ଖାଲି ଦେଖିବେ କାନାଡ଼ାରେ ଲେଖା ହେଇଛି ଭାଇ ବୋର୍ଡ଼ ସବୁ। ତ ମୁଁ ତ ବୁଝିପାରୁନି, ଇଏ ଲୋକଙ୍କୁ ପଚାରି ପଚାରି ବୁଝିବାକୁ ପଡ଼ୁଛି। ଓ ଭାଇ, ଯାହା ହଉ ସିଟ୍ ମିଳିଗଲା, ଭାଗ୍ୟ ଭଲ। କାହିଁକି ନା ଏପଟେ ସବୁବେଳେ ଭାଇ, ସବୁବେଳେ ବସ୍ ଭିଡ଼, ଏତେ ଭିଡ଼ ମାନେ ସେ ଉପରେ ବସି ଯାଇପାରିବେନି ଚାଲି। କଣ୍ଡକ୍ଟର ଭାଇ ପାଖରୁ ଏବେ 2ଟା ସିଟ୍ କାଟି ଆଣିଲି। ଏପଟ ବସ୍ ଗୁଡ଼ା ଦେଖନ୍ତୁ, ସାଉଥ୍ ମୁଭିରେ ଯେମିତି ବସ୍ ଗୁଡ଼ା ଦେଖାଯାଏ ନୁହଁ, ସେଇଭଳିଆ ବସ୍ ଦେଖ, ପୁରା ଏକ୍ଜାକ୍ଟଲି ସେଇ। ଦୁଇ ଜଣଙ୍କର ପଡ଼ିଗଲା 20 20, 40 ଟଙ୍କା। ଦେଖ, ଏବେ ଟିକେଟ୍ ହେଇଗଲା। ତାପରେ ଆମେ ଏବେ ଯିବା 25 କିଲୋମିଟର ସଫରରେ ପୁରା ବାହାରି ପଡ଼ିଲୁ।
जिंदगी एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना। हाँ, जिंदगी एक सफर है।
ଫାଇନାଲି ଆମେ ଆସି ପହଞ୍ଚୁ ପହଞ୍ଚୁ ହେଇଗଲୁ, ଆଉ ଅଳ୍ପ ବାଟ ତ ରହିଲା। ପୁରା ଏକ୍ସାଇଟେଡ଼ ପୂଜା ଦେଖ, ମୁଁ ବସ୍ରେ ବସି ବସି ନିଦ ଲାଗିଗଲା। ଆଉ ଅଳ୍ପ ବାଟ, ମ୍ୟାପ୍ ସେଠି ବସି ଦେଖୁଛି ଦେଖୁଛି।
କୋଟିଲିଙ୍ଗେଶ୍ୱର ଆଉ ମାତ୍ର 2 କିଲୋମିଟର ମାତ୍ର।
ଉଠ। ତ ଫାଇନାଲି ଆମେ ବସ୍ରେ ଓହ୍ଲେଇ ପଡ଼ିଲୁ। କେତେ ଲୋକ! ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଟିଲିଙ୍ଗେଶ୍ୱର। ଦେଖନ୍ତୁ, ତ ଏବେ ତ ମାତ୍ର ଷ୍ଟାର୍ଟିଂ। ଯିବା।
ଆଗରେ କେମିତି କ'ଣ ଅଛି ଦେଖିବା। ହୁଁ, ପାର୍କିଂ। आते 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 आते। ଓ, ଚପଲ ଆଧାରେ ତ ଆମେ ଚପଲ ରଖିବାକୁ ଭୁଲି ଯାଇଛୁ। ତ ଏପଟେ ଆସି ପୁଣି ଚପଲ ରଖିଯିବୁ। ଏଇଠି ଚପଲ ସବୁ ରଖିକି ଖୋଲିକି ଯାଉଛନ୍ତି। ତ ଆମେ ତ ଡାଇରେକ୍ଟ ଆସି ସିଧା ପଶି ଯାଉଛୁ। ସାଡ଼ୁ ସାଡ଼ୁ ଚାଲ। ଓ ପଇସା क्या ये एक का है, दोनों का 5 रुपया?
एक पैर के 5।
एक पैर के 5 रुपया। ओके, दो इधर साइड रख दो। चलो साइड ଏଇଠି ଥାଉ। ଦେଖ, चप्पल स्टैंड क्या आएगा?
ये 50, ये 50।
ये 50, ये 50 आएगा।
नारियल, बेलपत्तर, माला, कड्डी, सब कुछ।
और ये बड़ा वाला?
वो दोनों का 100 रुपये का। एक पाँच वाला 50, एक वाला 50।
लेना तो ये 50 का?
हाँ भाई।
लो। घी थोड़ा डाल देंगे रे। ଏଠି ବି ଗୋଟେ ଚପଲ ଷ୍ଟାଣ୍ଡ ଅଛି, ଦେଖ। ଏଠି ଲାଇନ୍ ବୋଧେ ଆଉ 2200 କେତେ ବଡ଼ ଲାଇନ୍ ଦେଖ, କେତେ ବଡ଼ ଲାଇନ୍ ଚାଲିଛି ଦେଖନ୍ତୁ। ପଛପଟେ ମାନେ ଦେଖାଯାଉନି, ଏତେ ବଡ଼ ଲାଇନ୍, ଏତେ ବଡ଼, ମାନେ ସେଠୁ ଷ୍ଟାର୍ଟିଂ ହେଇକି ଏଇପଟେ ଚାଲିଛି। ଯିବା ଆସିବା ଏଇପଟେ ଆମେ ଯାଉଛୁ ଦେଖେ। ଦି ପଟେ ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଯେଠି ଯାଉଛୁ। ହଁ, ଦେଖନ୍ତୁ, ଏଇଠି ଟିକେଟ୍ କଟା ହେଉଛି। 20 ଟଙ୍କା ନା ଟିକେଟ୍ କାଟିବ, ତାପରେ ଯିବ। ଭାଇ, କେତେ ବଡ଼ ଲାଇନ୍! ସେଠି ଆମେ ଠିଆ ହେଇଠି, ମାନେ ସେଠି ଯେଉଁ ଭିଡ଼ିଓ କରୁଥିଲୁ, ତ ଭାଇ ଆମକୁ ମନା କଲେ ଭିଡ଼ିଓ କରିବା ପାଇଁ, କାହିଁକିନା ସେଠି ଟିକେଟ୍ କଟା ହେଉଛି, ତ ସେଥିପାଇଁ ଦେଖିବାକୁ ମନା କଲେ। ତ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, 10 ମିନିଟ୍ ହେଇଗଲା, ଏବେ ଲାଇନ୍ ଚାଲିଛି ଏବେ। ତ ଲାଇନ୍ ମାନେ ସେଠୁ ମାନେ ଅଧ କିଲୋମିଟର ଦୂରରୁ ଆସିଛି। ଆମେ ଏପଟେ ସର୍ଟକଟ୍ ପଶିଲୁ ଏପଟେ। ତ ସେ ଇଏ ଟିକେଟ୍ ନେବ, ଟିକେଟ୍ କାଟିବା, 20 ଟଙ୍କା ଟିକେଟ୍ କାଟୁଛି। ଆଚ୍ଛା, ଏଇପଟେ ଦେଖି ଦେଖି ଯିବା, ଆସ। ଓ ଭାଇ ସାହେବ, ଭାଇ ସାହେବ, ମାନେ ଏତେ ସାରା ଶିବଲିଙ୍ଗ ଦେଖି ମାନେ କ'ଣ ଏ ଦେଖନ୍ତୁ କେତେ ସାରା। ମାନେ ଫାର୍ଷ୍ଟ ଟାଇମ୍ ଆସିଲି, ଏତେ ଖୁସି ଲାଗୁଛି। ମାନେ ଦେଖ କେମିତି ଜାଗାଟା ହେଇଛି ପୂଜା, ଯୋଉଠି ଦେଖିବ ଖାଲି ଶିବଲିଙ୍ଗ। ତ ସାଢ଼େ ତ ଅଛି ବଡ଼ ଶିବଲିଙ୍ଗ। ତ ଚାଲନ୍ତୁ ସେପଟେ ଯିବା, ଚାଲ। ଓ ଭାଇ ସାହେବ, ଓ ଏପଟେ ପୁଣି ଲାଇନ୍ ଲାଗିବ। ମାନେ କୋଉ ପଟେ, ଦି ପଟେ ନା କ'ଣ?
ଛାଇକି ଆସ, ଛାଇ ପଟେ ଠିଆ ହୁଅ।
ଅଧେ ଲେଇସ ଅଧେ ଦେଇସ ଅନ୍ୟ ସବୁ ଦିଆ ହଁ।
ଏ ଆସ ବା, କୁଆଡ଼େ ହଜିଯିବ ନା କ'ଣ? ଆସ। ଏ ଦୁଇଟା ଲାଇନ୍ ପଡ଼ିଛି, ଯୋଉ ଗୋଟେ ଚାଲିଛ ଚାଲ। ଦେଖନ୍ତୁ, ମାନେ କୋଉ କୋଉ ଜାଗାରୁ କେତେ ଲୋକ ଆସୁଛନ୍ତି। ମାନେ ସେଠୁ ଲାଇନ୍ ଲାଗି ଲାଗି ଏଇଠିକୁ ଆସ୍ତେ ଆସ୍ତେ, ମାନେ କେତେ ଜାଗାରେ ମାନେ ଏତେ ଲୋକ ପ୍ରବଳ, ମାନେ ଭିଡ଼ ଉପରେ ଯାଇ ହେଉନି। ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରିକି ବାହାରି ପଡ଼ିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏପଟେ ଗୋଟେ ଗଛ ଅଛି, ଗଛରେ ସବୁ ଲୋକ ମାନସିକ କରୁଛନ୍ତି। ଶୁଣିଥିଲି କୋଟିଏ ଲିଙ୍ଗେଶ୍ୱର, କିନ୍ତୁ ସତରେ ଏଠି ଲାଗୁଛି ମୁଁ ତ ସତରେ କୋଟିଏରୁ ଏବୋ ଲାଗୁଛି। ମାନେ ଯେତେ ସାରା ଶିବଲିଙ୍ଗ ଅଛି, ତ ମାନେ ଗଣି ବି ହବନି ଆଜି 2 ଦିନ ଲାଗିଲେ।
ଆଜି ଟିକେ ଲୋକମାନଙ୍କର ଅଧିକ ଭିଡ଼, କାହିଁକି ନା ଆଜି ଏ ଦଶହରା ମହଲକୁ ଆଜି ରବିବାର। ରବିବାରରେ ଏତେ ଭିଡ଼ ଯେ କହିବା କଥା ନୁହଁ।
ଓ ଭାଇ ସାହେବ। ଗଣପତି। ଆସ ସାଙ୍ଗମାନେ, ଦେଖିବା। ତ ଆପଣମାନେ ୱେଟ୍ କରିଥିଲେ ନା ଦେଖିବେ ବୋଲି, ତ ଆସ।
गंगाधराय शिव गंगाधराय, हर हर भोले नमः शिवाय। गंगाधराय शिव गंगाधराय।
ଓ, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି ପୁରା। ପୁରା ଖରା ବି ଜବରଦସ୍ତ। ଭାବୁଥିଲି ସକାଳେ ଖରା ହବନି, ଦେଖିଲା ବେଳକୁ ପୁରା ଖରା ବି ଜବରଦସ୍ତ। ଏପଟେ ଆମର ନନ୍ଦୀ ବାବା ଦେଖ। ହଁ, କେତେ ଲୋକ ଫଟୋ ଉଠାଉଛନ୍ତି। ଫଟୋ ଡାଇରେକ୍ଟ ସେଠି ଦେଖେଇଲି, ସେଠି ଫଟୋ ଉଠେଇକି ଡାଇରେକ୍ଟ ବାଇଟିଂ। ଦେଖନ୍ତୁ କେମିତି ହେଇଛି ଜାଗାଟା।
ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଏବେ ବାହାରିକି ଯାଉଛୁ। ଏପଟେ ବାହାରିବା ବାଟରେ ଏପଟେ ବଡ଼ ମେଳା ଦୋକାନ ସବୁ ଲାଗିଛି। ଦୋକାନରେ ବହୁତ ଜିନିଷ ସବୁ ମିଳୁଛି, ଠାକୁରଙ୍କ ଜିନିଷ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପୂଜାର ମୋର ଏବେ ଭୋକ ଗଲାଣି, ବେଳ ଆସି 3ଟା ହେଇଗଲାଣି। ଖାଇବାକୁ ବସିଲୁ। ସେ ଖାଉଛି ପାନିପୁରୀ ମସଲା ଆଉ ମୁଁ ଖାଉଛି ଦୋସା। ତ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦୋସା ପ୍ଲେଟ୍ଟା ହେଉଛି 50 ଟଙ୍କା ଆଉ ପାନିପୁରୀ ମସଲା ପ୍ଲେଟ୍ଟା ହେଉଛି 30 ଟଙ୍କା। ଟୋକନ କାଟିକି ଆଣିକି ଆସିବାକୁ ପଡ଼ିଲା ଏତେ ଟାଇମ୍। ଚଟଣି, ସାମ୍ବର, ଦୋସା ଆଉ ପୂଜା ସେପଟେ ପାନିପୁରୀ ମସଲା ଖାଉଛି। ଆଉ ଖାଇଟ ହଁ, ଭିଡ଼ିଓଟା କରିବି। ଦୁଇଟା ଆଣିକି ଖାଇବାକୁ ଲାଗିଗଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଠିକାର ଲୁକ୍ ଦେଖେଇଲି, ଆପଣମାନେ କେମିତି କହିବେ କେମିତି ପ୍ଲେସ୍ ହେଇଛି, କେମିତି ଜାଗାଟା। ତ ଆପଣମାନେ ନିହାତି ବାଙ୍ଗାଲୋର ରହିଲେ ନିହାତି ବୁଲିବାକୁ ଆସିବେ। ତ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଷ୍ଟକୁ କମେଣ୍ଟ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ ଆଗକୁ ଏଇଭଳିଆ ଭାଇକୁ ସପୋର୍ଟ ଟିକେ କରିବେ, ଛୋଟ ୟୁଜର ଭାଇକୁ। ତ ଏଇଭଳିଆ ଆଗକୁ ଭିଡ଼ିଓ ଆସିବାର ଅଛି, ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଏଇଭଳିଆ। ତ ରଖୁଛୁ, ବାଏ, ଘରକୁ ଯିବା ଏବେ।